SDPO ସାଙ୍ଗରେ ମୁଁ କଥା ହଉନଥିଲି, ମୁଁ ବାଧ୍ୟ ହେଇଥିଲି କଥା ହେବା ପାଇଁ, କାହିଁକିନା ସେ ମୋତେ ବାରମ୍ବାର ମାନେ ଫୋନ କରିକି ମୋତେ ଧମକ ଦଉଥିଲେ ଯେ ମୋ ସାଙ୍ଗେ ଯଦି କଥା ନହବ କିମ୍ବା ମୋ ସାଙ୍ଗରେ ଯଦି ମୋ କଥା ଯଦି ତମେ ନ ମାନିବ, ତ ମୁଁ ତମ ସ୍ୱାମୀକୁ ମିଛ କେସରେ ଫସେଇକି ଆଉ ଜେଲରେ ଭର୍ତ୍ତି କରିଦେବି, ଆଉ ତମ ପରିବାରକୁ ମୁଁ ଶାନ୍ତିରେ ରଖେଇ ଦେବିନି। ମୋତେ ଏମିତି ଗୋଟେ ଧମକ ଦଉଥିଲେ ସାର୍, ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ। ମାନେ ତାଙ୍କର ସ୍ୱାର୍ଥ ଏଇଆ ଯେ ମୋ ମାନେ ସ୍ୱାର୍ଥ ପାଇଁ ସେ ମୋତେ ମାନେ ଧମକ ଦଉଥିଲେ ସାର୍। ସିଏ ସମ୍ପର୍କ ରଖିବା ପାଇଁ ମୋ ସାଙ୍ଗେ ଯାଉଥିଲେ, ତେଣୁକରି ସିଏ ମୋତେ ଧମକ ଦେଲେ ମୁଁ ମନା କରିବାରୁ। ସାର୍, ମୁଁ କିଛି ହାଉସ୍ ୱାଇଫ୍ ସାଧାରଣ। ହଜବେଣ୍ଡ ତ ମାନେ ଏମିତି ମାନେ ଗାଡ଼ି ଫାଡ଼ି ଚଲାଚଲି କରନ୍ତି ବାହାରେ। ତ ଚିହ୍ନା ଆମର ଗୋଟେ ଛୋଟ ପିଲାଙ୍କର ଗୋଟେ କେସ୍ ଥିଲା, ସେଇ କେସ୍ ପାଇଁ ମୁଁ ଯାଇଥିଲି, ଏଫଆଇଆର ଦେବା ପାଇଁ ଯାଇଥିଲି ଫତେଗଡ଼ ଆମର ଥାନା। ସେଇଠୁ କିନା ଆମର ସେ ସାର୍ ଯୋଉ ଇନଭେଷ୍ଟିଗେସନ କରୁଥିଲେ ସେ କେସ୍ରେ, ତ ସେଇଠୁ ହିଁ ମୋର ଚିହ୍ନା ହେଇଥିଲା। ନାଇଁ, ଫାଷ୍ଟ ମତେ ମୋ ସାଙ୍ଗେ ଡାଇରେକ୍ଟ ଦେଖା ହେଇଥିଲେ, ତାପରେ ଗୋଟେ ମୋ ନମ୍ବର ନେଇକି ମୋ ସାଙ୍ଗରେ କଥା ହେଇଥିଲେ। ତ ସେ ତ ଏଠିକି ସେଠିକି ଡକେଇବା, ମାନେ ଏ ହୋଟେଲକୁ ଆସ, ସେ ହୋଟେଲକୁ ଆସ, ଏମିତି ଡକାନ୍ତି। ତାପରେ ଡକାନ୍ତି ତ ମୁଁ ମନା କରେ ଯେ ନାଇଁ, ମୁଁ ହଉଛି ଗୋଟେ ବିବାହିତା ମଣିଷ, ମୁଁ ବାହା ସାହା ହେଇଥିବା, ମୋର ପିଲା ଯୋଡ଼େ ଅଛନ୍ତି, ମୁଁ ଏଠିକି ସେଠିକି ତମ କଥାରେ ମୁଁ ଯାଇପାରିବିନି। ତ ଯଦି ସିଏ ଏଠୁ ଧମକ ଦେଲେ ଯେ ଯଦି ମୁଁ ଆମ କଥାରେ, ମୋ କଥାରେ ତମେ ରାଜି ନ ହବ, ତାହେଲେ ମୁଁ ତମ ସ୍ୱାମୀକୁ ମାନେ ମିଛ କେସରେ ଫସେଇଦେବି, ଏମିତିଆ ସବୁ ମୋତେ ଧମକ ଦେଲେ। ତ ଆଜି ମୁଁ ହେଇଥିଲେ ବାଧ୍ୟ ହେଇଛି ଆସିବା ପାଇଁ। ଆଉ ସାର୍, ଏବେ ମାସେ ମାନେ ହେଇଗଲାଣି, ଏଇ କଥା ହେବାର 15 ଦିନ ହେଇଗଲାଣି, ମାସେ ହେଲାଣି ସେ ମୋତେ ଟର୍ଚର କରୁଛନ୍ତି। ପର୍ଟିକୁଲାର ଏମିତି ତ ମାନେ ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା, ମାନେ ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ଭାଷାରେ ମାନେ କଥାବାର୍ତ୍ତା ତାଙ୍କର ସବୁ ମୋତେ ବହୁତ ଖରାପ ବି ମଧ୍ୟ ଲାଗେ। ଆଜି ସେଇଥିପାଇଁ ମୋ ସ୍ୱାମୀକି ମୁଁ ଜଣେଇଲି ସେଇଥିପାଇଁ, କାହିଁକି ନା ମୋ ସ୍ୱାମୀକି ବି ମୁଁ ଜଣେଇଲା ପରେ ମୋତେ ମୁହଁ ଦେଖିବାକୁ ବି ଇଚ୍ଛା ହଉନି, ହେଲା କି, ବହୁତ ଖରାପ ଲାଗୁଛି। ସାର୍, ଅଭିଯୋଗ ତ ଆମେ ସବୁଠି କରିଛୁ, IIC ସାର୍ଙ୍କ ପାଖରେ କରିଛୁ, SP sir. Sir, ଆମର ଫତେଗଡ଼ ଥାନାରେ କରିଛୁ, ଆଉ ନୟାଗଡ଼ରେ ବି ମଧ୍ୟ କରିଛୁ, ଆଉ DG ଅଫିସରେ ମଧ୍ୟ କରିଛୁ DG ସାର୍ଙ୍କ ପାଖରେ। ସାର୍ କହିଛନ୍ତି ସେ କିଛି ସାହାଯ୍ୟ କରିବେ, ଆମକୁ ନ୍ୟାୟ ମିଳିବ ବୋଲି ମାନେ ପ୍ରତିଶ୍ରୁତି ତ ଦେଇଛନ୍ତି। ଆଜ୍ଞା, ସେଇଟା ମୁଁ କହିବି, ସତ କହିବାକୁ ଗଲେ ମୋ ମୋବାଇଲରେ ଗୋଟେ ଅଟୋମେଟିକ୍ ଅଛି, ମାନେ ରେକର୍ଡିଂଟା, ମାନେ ଯେକୌଣସି ଲୋକ କରେ ମୋର ଅଟୋମେଟିକ୍ ରେକର୍ଡିଂ ହେବ ସମସ୍ତଙ୍କ କଥା, ସିଏ ବୋଲି ନୁହଁ, ସମସ୍ତଙ୍କ କଥା ଅଟୋମେଟିକ୍ ରେକର୍ଡିଂ ହେବ। ତ ଯେତେବେଳେ ସେ କଥା ହେଇଛନ୍ତି, ମୋର ଏଇଟା ରେକର୍ଡିଂ ହେଇଛି, ମୁଁ ଜାଣିନି ସେଇଟା ରେକର୍ଡିଂ।
କେତେ ଥର ସେ ଆପଣଙ୍କ ସହିତ କଥା ହେଇଛନ୍ତି?
ସାର୍, ଆଗରୁ ମାନେ ହ୍ୱାଟ୍ସଆପରେ ହିଁ କଲ୍ କରନ୍ତି, କିନ୍ତୁ ସାର୍ ନର୍ମାଲ କଲ୍ କରନ୍ତିନି। କିନ୍ତୁ ଯୋଉଟା ନର୍ମାଲ କଲ୍ କରନ୍ତି ସେଇଟା ରେକର୍ଡିଂ ହୁଏ, କିନ୍ତୁ ହ୍ୱାଟ୍ସଆପରେ ରେକର୍ଡିଂ ହବନି। ସାର୍, ମେସେଜ ତ ବହୁତ ଅଶ୍ଳୀଳ ଭାଷାରେ ମେସେଜ କରିଛନ୍ତି। ସେ ଚାଟ୍ ବି ମଧ୍ୟ ମୋ ପାଖରେ ପ୍ରୁଫ୍ ଆକାରରେ ଅଛି। ମାନେ ସେ ଯୋଉଭଳି ଅସଭ୍ୟ ଭାଷାରେ କଥାବାର୍ତ୍ତା କରିଛନ୍ତି, ସେଇଟା ତ ଆପଣଙ୍କ ଆଗରେ କହିବାଟା ମୋ ପାଖରେ ସମ୍ଭବପର ନୁହେଁ। ସାର୍, ସେ ରାତି 12ଟା 1 ପର୍ଯ୍ୟନ୍ତ ବୋଲି କଲ୍ କରନ୍ତି, ମାନେ ବିଳମ୍ବିତ ରାତିରେ, ମାନେ ବହୁତ ବିଳମ୍ବିତ ରାତିରେ ବି କଲ୍ କରନ୍ତି। ପଚାରିଛି ମୁଁ, ପଚାରିଲା ପରେ ସେ କହିଲା, ହଁ ମୁଁ କଲ୍ କରିଛି, ମୋର କାମ ଅଛି, ମୁଁ କଲ୍ କରିଛି। ଆରେ କାମ, ମୁଁ ଯେତେବେଳେ ପଚାରେ କାମ କ'ଣ, ନା ଏମିତି କହି ତୁ ପଚାରୁଥିଲି କ'ଣ ଖାଇଲଣି କି ଶୋଇଲଣି, ଏମିତି କରିକି ପଚାରନ୍ତି। ସ୍ୱାମୀ ଏବେ ଲାଷ୍ଟ କହୁଛନ୍ତି ଏଇ କଥା ଯେ ଯଦି ମୁଁ ତ ଠିକ ଅଛି, ମୋର ଗୋଟେ ସମାଜରେ ଆମର ଗୋଟେ ପ୍ରତିଷ୍ଠା ଅଛି, ଆମର ମାନେ ସମାଜରେ ଆମେ କିଛି ନହେଲେ ବି ଆମେ ମୂଲ ଲାଗିଲେ ମଧ୍ୟ ଆମର ଗୋଟେ ମାନ ସମ୍ମାନ ଅଛି। ତେଣୁକରି ମୋ ସ୍ୱାମୀ ସେଇ କଥାକୁ ଆଖିରେ ରଖିକି କହୁଛନ୍ତି ଯେ ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ତେଣୁକରି ଆମେ ଆତ୍ମହତ୍ୟା କରିବୁ ବୋଲି ମନସ୍ଥ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।